2022 ଯେଉଁଠି ଅଜାଣତରେ ବହୁତ ଲୋକଙ୍କର ମନ ମୁଁ ଦୁଃଖ କରିଛି। ଯେଉଁମାନଙ୍କର ମନ ଯଦି ଦୁଃଖ କରିଛି, ତାହେଲେ ତାଙ୍କୁ ଏଇଠି ଟିଭି ପରଦାରେ ମୁଁ ତାଙ୍କୁ ସରି କହିଦେଉଛି। ଆଉ 2023ରେ ନିଜ ତରଫରୁ ଚେଷ୍ଟା କରିବି ଆଜି ପର୍ଯ୍ୟନ୍ତ ମୋ ଦର୍ଶକମାନଙ୍କୁ, ନିଜ ପାଖାପାଖି ଯେଉଁ ସାଙ୍ଗସାଥି, ଫ୍ୟାମିଲି ମେମ୍ବର, ବାପା ମା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବହୁତ ସାରା ଖୁସି ଦେବା ପାଇଁ, 2023ରେ ତାଙ୍କ ପାଇଁ କିଛି କରିବା ପାଇଁ। ଆଉ ଆପଣମାନେ ବି ସେମ୍ ଜିନିଷ କରନ୍ତୁ। ଭୁଲି ଯାଆନ୍ତୁ ପୁରୁଣା ବର୍ଷରେ କ'ଣ କରିଥିଲେ। 2023ରେ ସମସ୍ତଙ୍କୁ ଖୁସି କରି ଚାଲନ୍ତୁ। ଦେଖିବେ, ଆପଣମାନଙ୍କ ଲାଇଫ୍ରେ ବି ଖୁସି ଅଟୋମେଟିକଲି ପଳାଇ ଆସିବ। ମେମୋରେବଲ୍ ମୋମେଣ୍ଟ, ବହୁତ ସାରା ମେମୋରେବଲ୍ ମୋମେଣ୍ଟ ଅଛି, କିନ୍ତୁ ସବୁଠୁ ଭଲ ମେମୋରେବଲ୍ ମୋମେଣ୍ଟ ହେଉଛି ଆପଣମାନେ ଏବେ ଯେଉଁ ସିରିଏଲ୍ ଦେଖୁଛନ୍ତି ମୋର ଝିଅ ଆମର ନୂଆ ବୋହୂ ସିରିଏଲ୍। ତ ସେଥିରେ ଯେଉଁ କ୍ୟାରେକ୍ଟରଟି ମୋତେ ମିଳିଛି, that is a negative character. ତ ସେଇଟା ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ କେବେ ଗୋଟେ ସାଇକୋ କ୍ୟାରେକ୍ଟର କରିବି। ତ ସେ କ୍ୟାରେକ୍ଟର ଯେତେବେଳେ ମୁଁ ପାଇଲି, ସେଇଟା ହେଉଛି ମୋ ପାଇଁ ବହୁତ ମେମୋରେବଲ୍। ସେ କ୍ୟାରେକ୍ଟରକୁ ମୁଁ ବହୁତ ଭଲ ଲୋକ ବହୁତ ପସନ୍ଦ କରୁଛନ୍ତି। ମୋ ପାଇଁ ସେଇଟା ଗୋଟେ ବହୁତ ଭଲ ଜିନିଷ ଯେ ମୋତେ ଭଲ ଭଲ କ୍ୟାରେକ୍ଟର୍ସ ମିଳୁଛି, 2022ରେ ମିଳିଥିଲା, ଆଣ୍ଡ ହୋପ୍ କି 2023 ବି ମୋ ପାଇଁ ବହୁତ ଭଲ ରହିବ। ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର। 2023ରେ ବାସ୍ ଚେଷ୍ଟା କରିବି ଯେମିତି ଆଜି ପର୍ଯ୍ୟନ୍ତ ଆମ ତରଙ୍ଗ ପରିବାର ଯେଉଁ ତରଙ୍ଗର ଭଲ ପାଉଛନ୍ତି ଯେଉଁମାନେ, ଓଡ଼ିଶା ଲୋକମାନେ ଆଜି ପର୍ଯ୍ୟନ୍ତ ଯେମିତି ମୋତେ ଭଲ ପାଇ ଆସିଛନ୍ତି, ସବୁ କ୍ୟାରେକ୍ଟରରେ ମୋତେ ପସନ୍ଦ କରି ଆସିଛନ୍ତି, ସେମିତି ଆଗକୁ ଆଗକୁ ମୁଁ ଆପଣମାନଙ୍କର ଏଣ୍ଟରଟେନ୍ କରାଉଥିବି, ଆପଣମାନଙ୍କର ମନ ଖୁସି କରାଉଥିବି। କେତେବେଳେ ରଗେଇବି, କେତେବେଳେ କନ୍ଦେଇବି, କେତେବେଳେ ହସେଇବି, ସେଇଟା ଉପରବାଲାଙ୍କ ହାତରେ ଅଛି। କିନ୍ତୁ ଆଶା ଅଛି ଯେମିତି ଆପଣମାନଙ୍କର ମନୋରଞ୍ଜନ କରୁଥିଲି, ସେମିତି ମନୋରଞ୍ଜନ କରିଚାଲିଥିବି। ବାସ୍ ସେଇ ଗୋଟେ ଜିନିଷ ଦରକାର, ଆପଣମାନଙ୍କର ଆଶୀର୍ବାଦ। Thank you.